ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଦିନ ରାତି ଡଙ୍ଗା ସାହାଯ୍ୟରେ ବାଲି ଉଠାଉଥିବା ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ସରକାରଙ୍କୁ ରାଜସ୍ୱ ନ ଦେଇ ନଦୀରୁ ବାଲି ଉଠାଇ ଟ୍ରାକ୍ଟର ସାହାଯ୍ୟରେ ବାଲି ଚୋରାରେ ଚାଲାଣ ହେଉଥିବାର ଖବର ତହସିଲଦାରଙ୍କୁ ଅବଗତ କରାଯାଇଥିଲା। ପ୍ରଶାସନ ବାରମ୍ବାର ସଚେତନ କରିବା ପରେ ବି ବାଲି ମାଫିଆମାନେ ନଦୀରୁ ବାଲି ଉଠାଉଥିଲେ। କଥାରେ ଅଛି, ଚୋର ସବୁଦିନ ଚୋରି କରେ, କିନ୍ତୁ ଦିନେ ଧରାପଡ଼େ। ଘଟଣାଟି ହେଉଛି ବାଲିଆପାଳ ତହସିଲ ଅନ୍ତର୍ଗତ ଅସ୍ତି ଗ୍ରାମ ପଞ୍ଚାୟତ ଛୋଟ କାନପୁର ଗ୍ରାମର ସୁବର୍ଣ୍ଣରେଖା ନଦୀ ପାଖରେ ଚାଲିଥିଲା। ଆଜି ବାଲିଆପାଳ ତହସିଲଦାର ଦୀପକ କୁମାର ସାହୁଙ୍କ ନେତୃତ୍ୱରେ ଆର୍ଆଇ ସମେତ ତହସିଲ ଷ୍ଟାଫ, ବାଲିଆପାଳ ପୋଲିସ ମିଳିତରେ ସୁବର୍ଣ୍ଣରେଖା ନଦୀକୁ ବାଲି ମାଫିଆମାନଙ୍କ ଦ୍ୱାରା ତିଆରି ହୋଇଥିବା ରାସ୍ତାକୁ ଜେସିବି ସାହାଯ୍ୟରେ ଭାଙ୍ଗି ଦେଇଥିଲେ। ଆଗକୁ ଟ୍ରାକ୍ଟର ଯିବା ଆସିବାର ଯୋଗାଯୋଗ ବିଚ୍ଛିନ୍ନ କରାଯାଇଛି। ତହସିଲଦାର ଦୀପକ କୁମାର ଦାସଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରୁଛନ୍ତି। ଯଦି ଶ୍ରୀ ଦାସଙ୍କ ପ୍ରୟାସ ଆଗକୁ ଏମିତି ଚାଲିବ, ତାହେଲେ ବାଲି ମାଫିଆ ଦେଖିବାକୁ ମିଳିବ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି।
ରାସ୍ତା ତିଆରି କରିଦେଇଥିଲେ ଚୋରା ବାଲି ଉଠାଇବା ପାଇଁ। ତେଣୁ ଆମ ନଜରରେ ଆସିଲା ପରେ ଆମେ ତାକୁ ଆଜି ରାସ୍ତାଟାକୁ ଜେସିବି ଦେଇ ତାଡ଼ି ଦେଇଛୁ।
ସାର୍, ସେଟା କମ୍ପ୍ଲେନ୍ ଥିଲା ନା କ'ଣ?
କମ୍ପ୍ଲେନ୍ ଥିଲା, ଗାଁ କମ୍ପ୍ଲେନ୍ ଥିଲା।
କେଉଁ ଜାଗାଟା ସାର୍?
ସେଟା ହେଉଛି ଆମର ଛୋଟଖାନପୁର ସାଇଡ଼୍।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।